ରଖେ ହରି ତ ମାରେ କିଏ, ପାଣିରେ ବୁଡ଼ି ଯାଉଥିବା କାର ଚାଳକଙ୍କୁ ଉଦ୍ଧାର ପାଇଁ ନିଜ ଜୀବନକୁ ବାଜି ଲଗାଇଲେ ଡଙ୍ଗା ଚାଳକ। ଶେଷରେ ହେଲା ଜିତ୍। କାର ଭିତରୁ ଚାଳକଙ୍କ ଜୀବନ ବଞ୍ଚାଇ ହିରୋ ପାଲଟିଗଲେ ପିଲିଭିତର ଫେଜଲ। ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ସରକାରଙ୍କ ଦୂରସଞ୍ଚାର ବିଭାଗର କଡ଼ା ନିର୍ଦ୍ଦେଶ। ନିୟମ କାର୍ଯ୍ୟକାରୀ ପାଇଁ ଦିଆଗଲା 90 ଦିନର ଡେଡଲାଇନ୍। ଅମାନ୍ୟ କଲେ ଆକ୍ସନ। ପାକିସ୍ତାନରେ ଅଟକିଗଲା ଆସିଫ ମୁନିରଙ୍କ ସିଡିଏଫ୍ ନିଯୁକ୍ତି। ସ୍ୱଦେଶ ଫେରୁନାହାନ୍ତି ପ୍ରଧାନମନ୍ତ୍ରୀ ସରିଫ। ବାହାରିନ୍ ପରେ ପଳାଇଲେ ଲଣ୍ଡନ। ମୁନିରଙ୍କ ନିଯୁକ୍ତି ନେଇ ହୋଇପାରୁନାହିଁ ନୋଟିଫିକେସନ। ବଢ଼ୁଛି ସରକାର ସେନାର ଦୂରତ୍ୱ। ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲା, 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ଟଙ୍କା ନେଣଦେଣ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଶୁଭମିତ୍ରାଙ୍କୁ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ କନଷ୍ଟେବଲ ଦୀପକ। ବଦଳିଲା ଭୁବନେଶ୍ୱର ଓ ପୁରୀ ରାଜଭବନର ନାଁ। ଏଣିକି ରାଜଭବନର ନାଁ ହେବ ଲୋକଭବନ। ରାଜ୍ୟପାଳ ସମ୍ମିଳନୀରେ ଦିଆଯାଇଥିଲା ପ୍ରସ୍ତାବ। ଆଜିଠୁ ସରକାରୀ ଭାବରେ ଲୋକଭବନ ଲେଖାଯିବ। କେନ୍ଦ୍ର ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ବିଜ୍ଞପ୍ତି। ଚାଲିଛି ପୁରୀ ଗୁଣ୍ଡିଚା ମନ୍ଦିର ମରାମତି। ରୋଷଘର ନିକଟରେ ଥିବା କଂକ୍ରିଟ ଘରକୁ ଜେସିବିରେ ଭଙ୍ଗାଯିବାକୁ ନେଇ ତେଜିଲା ଅସନ୍ତୋଷ। ଆଲୋଚନା ନ କରି କୀର୍ତ୍ତିରାଜି ଭଙ୍ଗାକୁ ନେଇ ସେବାୟତଙ୍କ ବିରୋଧ। ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ବିଜେତାର ଓଡ଼ିଶା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। 4 ଓଡ଼ିଆ ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କଲେ ମୋହନ ମାଝୀ। ପ୍ରଶଂସା ସହ ଆତ୍ମବଳ ବଢ଼ାଇଲେ। କଲମ୍ବୋରେ ଫାଇନାଲ ମ୍ୟାଚ୍ ଜିତିଥିଲା ଭାରତ।